ମହାଳୟା ଶ୍ରାଦ୍ଧର ମାହାତ୍ମ୍ୟ କ'ଣ? ମହାଳୟା ଶ୍ରାଦ୍ଧ କାହିଁକି କରାଯାଏ? ମହାଳୟା ଶ୍ରାଦ୍ଧକୁ ଆଉ କେଉଁ ଓଷା କୁହାଯାଏ? ମହାଳୟା ଶ୍ରାଦ୍ଧ କେଉଁ ତିଥିରେ ପଡ଼େ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜି ପବିତ୍ର ମହାଳୟା ଅମାବାସ୍ୟା, ଯାହାକୁ କି ଫୁଲେରୀ ଓଷା ମଧ୍ୟ କୁହାଯାଏ। ଶ୍ରଦ୍ଧା ଓ ଶ୍ରାଦ୍ଧର ପର୍ବ ହେଉଛି ମହାଳୟା। ବିଶ୍ୱାସ କରାଯାଏ, ମୃତାତ୍ମାମାନେ ଏହି ପକ୍ଷରେ ନିଜର ଆତ୍ମୀୟଙ୍କ ଶ୍ରଦ୍ଧା ଓ ତିଳ ତର୍ପଣ ଦ୍ୱାରା ତୃପ୍ତି ପାଇବାର ଆଶା ରଖିଥାନ୍ତି। ସେଥିପାଇଁ ସେଇ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରି ଶ୍ରାଦ୍ଧ ସମୟରେ ଆବାହନ କରାଯାଏ। ଶ୍ରାଦ୍ଧ ହେଉଛି ପିତୃପୁରୁଷ ପ୍ରତି ଆମର ଶ୍ରଦ୍ଧା ଓ ସୃଷ୍ଟିର ଗୂଢ଼ ରହସ୍ୟ। ସ୍ରଷ୍ଟାଙ୍କ ନିର୍ଦ୍ଦେଶ ଓ ସୃଷ୍ଟିର ନିୟମ ଅନୁସାରେ ପ୍ରତ୍ୟେକ ମଣିଷ ତା ଜୀବନ କାଳରେ ଜନ୍ମ ମୃତ୍ୟୁ ଭଳି ଦୁଇଟି ସତ୍ୟକୁ ସାମ୍ନା କରିଥାଏ। ଏହା ହିଁ ତ ଜୀବନ ପରିଧିର ଆରମ୍ଭ ଓ ଶେଷ। ସେଥିପାଇଁ କୁହାଯାଏ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ନିଜ ନିଜର ବଂଶଧରମାନେ ଅନେକ କଷ୍ଟ ଓ ତ୍ୟାଗ ସହି ଆମମାନଙ୍କୁ ସମାଜରେ ବଞ୍ଚିବାର ପରିଚୟ ଦେଇଛନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ଓ ସନ୍ତୁଷ୍ଟି ପାଇଁ ନିଜ ନିଜର ମୃତ୍ୟୁର ଦିବସ ଅନୁଯାୟୀ ବର୍ଷର ବିଭିନ୍ନ ତିଥିରେ ଶ୍ରାଦ୍ଧ କର୍ମ କରାଯାଏ। ସେଥିମଧ୍ୟରୁ ମହାଳୟା ଶ୍ରାଦ୍ଧ ବିଶେଷ ସ୍ଥାନ ଗ୍ରହଣ କରିପାରିଛି। ଏହା ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୋଇଥାଏ। ମହାଳୟାର ସବୁଠାରୁ ବଡ଼ କଥା ହେଉଛି, ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଓ ପିତୃପୁରୁଷଙ୍କୁ ଆବାହନ କରାଯାଇଥିବାରୁ ପିଣ୍ଡଦାତାଙ୍କ ଆଳୟଟି ମହାଆଳୟରେ ପରିଣତ ହୋଇଥାଏ। ତେଣୁ ଏହାକୁ ମହାଳୟା ନାମରେ ନାମିତ କରାଯାଇଛି। ଲୋକକଥା ଅନୁସାରେ ଯମରାଜା ପିତୃଲୋକବାସୀଙ୍କୁ ଏହି ସମୟରେ ମର୍ତ୍ତ୍ୟ ଲୋକକୁ ବିଚରଣ କରିବାର ଅନୁମତି ଦେଇଥାନ୍ତି। ଫଳରେ ପିତୃପୁରୁଷମାନେ ମହା ଆନନ୍ଦରେ ନିଜ ନିଜର ଆଳୟକୁ ବୁଲିବାକୁ ଆସୁଥିବାରୁ ଏହାକୁ ପିତୃପକ୍ଷ ନାମରେ ନାମିତ କରାଯାଇଛି। ଏହି 15 ଦିନର ସମୟ ମଧ୍ୟରେ ଲୋକମାନେ ହରାଇଥିବା ନିଜର ଆତ୍ମୀୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଗଙ୍ଗାରେ ସ୍ନାନ କରି ଗୟାରେ ପିଣ୍ଡଦାନ କରିଥାନ୍ତି। ଆଉ କେହି ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ କାମନା କରିଥାନ୍ତି। ଏବେ ପୁରୀରେ ଥିବା ପୁଷ୍କରିଣୀ ଜଳରେ ସମ୍ପୂର୍ଣ୍ଣ କରାଯାଉଛି ମହାଳୟା ଶ୍ରାଦ୍ଧ। ପୁରାଣ ଅନୁସାରେ ପିତୃପୁରୁଷମାନେ ଶ୍ରଦ୍ଧାରେ ସନ୍ତୁଷ୍ଟ ହୋଇ ସେମାନଙ୍କର ଉତ୍ତର ପିଢ଼ିଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଶ୍ରାଦ୍ଧ ହିଁ ମହାଳୟା ପର୍ବର ପ୍ରକୃତ ଉଦ୍ଦେଶ୍ୟ। ଆପଣମାନେ ତ ମହାଳୟା ଶ୍ରାଦ୍ଧ ବିଷୟରେ ଅନେକ କଥା ଜାଣିଲେ। ଆପଣ କହିପାରିବେ କି କେଉଁ ଦିନ ମହାଳୟା ଶ୍ରାଦ୍ଧ କରାଯାଏ ନାହିଁ? ଅପସନ୍ 1 ବୁଧବାର, ଅପସନ୍ 2 ଶୁକ୍ରବାର, ଅପସନ୍ 3 ରବିବାର, ଅପସନ୍ 4 ମଙ୍ଗଳବାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।